ଡାକ ବିଭାଗକୁ ଘାରିଲା ଜାଲ ସାର୍ଟିଫିକେଟ୍ ଚିନ୍ତା। ଫେକ୍ ସାର୍ଟିଫିକେଟ୍ରେ ଆଉ କେତେ ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ପାଇଛନ୍ତି? ସେମାନଙ୍କୁ କିଏ ସାର୍ଟିଫିକେଟ୍ ଦେଇଥିଲା? ରାଜ୍ୟ ବାହାରେ ଏହାର ଚେର ଲମ୍ବିଛି କି? ମାଷ୍ଟରମାଇଣ୍ଡ କିଏ? ଆଉ କାହାର ସମ୍ପୃକ୍ତି ରହିଛି କି? ଏସବୁର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ତେବେ ଏହାର ମୂଳ ଯାଏ ପହଞ୍ଚିବାକୁ ସିବିଆଇ ତଦନ୍ତ କରିବାକୁ ଚିଠି ଲେଖିଲା ଭୁବନେଶ୍ୱର ପୋଷ୍ଟାଲ ଡିପାର୍ଟମେଣ୍ଟ। ହେଲେ ସିବିଆଇ ତରଫରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। କେବଳ ବଲାଙ୍ଗୀର ନୁହେଁ, ରାଜ୍ୟ ବାହାରକୁ ଏହାର ଚେର ଲମ୍ବିଥିବା ସୂଚନା ମିଳିଛି। ଅନ୍ୟପଟେ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ କମ୍ପ୍ୟୁଟର, ଲାପଟପ୍ ଓ ମୋବାଇଲ ଫୋନ୍କୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇଲା କ୍ରାଇମବ୍ରାଞ୍ଚ। ସେଥିରୁ ଫେକ୍ ସାର୍ଟିଫିକେଟ୍ର ଅନେକ ଗୁମର ସାମ୍ନାକୁ ଆସିବ। ଖୁବ୍ ଶୀଘ୍ର ଉତ୍ତରପ୍ରଦେଶ ଯିବ କ୍ରାଇମବ୍ରାଞ୍ଚ ଟିମ୍। ମନୋଜ, ଆଲୋକ ସମେତ ଚାରିଜଣଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରି କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ହାତେଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର principal correspondent P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, କେତେ ଯାଏଁ ଜାଲ ସାର୍ଟିଫିକେଟ୍ର ଚେର ଲମ୍ବିଛି ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଗତକାଲିଠୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ଯୋଉ ଏହାର ଯୋଉ ସଂଗଠିତ ଅପରାଧ ଓ ଏହାର ଚେର ବିଭିନ୍ନ ଅଞ୍ଚଳକୁ ବ୍ୟାପିଛି, ଯୋଉ ଫେକ୍ ସାର୍ଟିଫିକେଟର ଏହାର ଗୁରୁତ୍ୱକୁ ଉପଲବ୍ଧ କରି ପୋଷ୍ଟାଲ ବିଭାଗ ପକ୍ଷରୁ ଭୁବନେଶ୍ୱର ସିବିଆଇକୁ, ସିବିଆଇ ଏସ୍ଏସ୍ପିଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରାଯାଇଛି, ଏ ନେଇକି ଚିଠି ଲେଖିଛି। ସେଇଭଳି ଭାବରେ ଆପଣ ଜାଣିଛନ୍ତି ଯେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି। ଆଉ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଯୋଉ ଅପରାଧୀ, କ୍ଷମା କରିବେ, ଅଭିଯୁକ୍ତ ଯୋଉ ରହିଛନ୍ତି ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ସେଇ ଦୁଇ ଜଣଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତାଙ୍କୁ ମଧ୍ୟ ରିମାଣ୍ଡରେ ନେଇକରି ଯୋଉ ଅନେକ ତଥ୍ୟ ପାଇଛି, ତାଙ୍କଠାରୁ ଯୋଉ ଲ୍ୟାପଟପ୍, ଚାରୋଟି କମ୍ପ୍ୟୁଟର, ଦୁଇଟି ଲ୍ୟାପଟପ୍, ଅନେକ ମୋବାଇଲ ଫୋନ, ଏସବୁକୁ ମଧ୍ୟ ଯୋଉ ଷ୍ଟେଟ୍ ଫରେନ୍ସିକ ସାଇଣ୍ଟିଫିକ ଲ୍ୟାବକୁ ପଠାଯାଇଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ସେଇ ତଥ୍ୟ ଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ବା ତାର ପର୍ଦ୍ଦାଫାଶ କରିବା ପାଇଁ ଏସ୍ଏଫ୍ଏସ୍ଏଲ କୁ ପଠାଇଛି। ଅନ୍ୟପକ୍ଷରେ ଏହାର ଯୋଉ ସାର୍ଟିଫିକେଟ ଗୁଡ଼ିକ ଯେତେବେଳେ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ କରାଗଲା, ଅଧିକାଂଶ ଉତ୍ତରପ୍ରଦେଶରୁ ଆସିଥିବା ଜଣାପଡ଼ିଲା। Uttar Pradesh High School and Secondary Board of Intermediate Board, ସେଠୁ ଆସିଛି ସାର୍ଟିଫିକେଟ ଗୁଡ଼ିକ। ତେଣୁ ଉତ୍ତରପ୍ରଦେଶ ମଧ୍ୟ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଯିବ, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାର ସିବିଆଇ ତଦନ୍ତ ପାଇଁ ଯେତେବେଳେ ପୋଷ୍ଟାଲ ବିଭାଗ ଲେଖିଛି, ତାଙ୍କର ଉଦ୍ଦେଶ୍ୟ ରହୁଛି ଯେ ଏହା ଗୋଟେ ଇଣ୍ଟରଷ୍ଟେଟ ଅଧିକାଧିକ ରାଜ୍ୟର ମଧ୍ୟ ରହିଛି। ଅନ୍ୟପକ୍ଷରେ ଏଥିରେ ଏହାର ଚେର ମଧ୍ୟ ବିଭିନ୍ନ ଜିଲ୍ଲାକୁ ବ୍ୟାପିଛି। ଆଉ
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।